ଆଜିଠାରୁ ଆରମ୍ଭ ହୋଇଛି ପୁରୀ ରଥଯାତ୍ରା ପାଇଁ ରଥ କାମ। ଆଜିଠାରୁ ତିନି ରଥ ତାଳଧ୍ୱଜ, ନନ୍ଦିଘୋଷ ଓ ଦର୍ପଦଳନର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମ ଦିନରେ ତୁମ୍ବ ପ୍ରସ୍ତୁତି କାମ ଆରମ୍ଭ ହୋଇଛି। ରଥ ଖୋଳା ସହ ଏକକାଳୀନ କମାରଶାଳ ବି ଚଳଚଞ୍ଚଳ ହୋଇଉଠିଛି। କମାରଶାଳରେ ଆବଶ୍ୟକ ଲୁହା କଣ୍ଟା ପ୍ରସ୍ତୁତି କାମ ଆରମ୍ଭ ହୋଇଛି। ବିଧି ମୁତାବକ ଭଉଁରୀରେ ଚକଡେରା କାମ ଅନୁକୂଳ ଲକ୍ଷ୍ୟରେ ଆଜି ଜନ୍ତାଗାଡ଼ ଖୋଳାଯାଇଛି।